ଭାରତୀୟ ପେସର ଅର୍ଶଦୀପ ସିଂଙ୍କୁ ଜୋରିମାନା। କଟିବ ଅର୍ଶଦୀପଙ୍କ ମ୍ୟାଚ୍ ଫିର 15% ଅର୍ଥ। ଟି20 ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଆଇସିସି ଆଚରଣ ବିଧି ଉଲ୍ଲଂଘନ କରିବା ଅଭିଯୋଗରେ ଭାରତୀୟ ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ମ୍ୟାଚ୍ ଫିର 15% ଜୋରିମାନା ଲଗାଯାଇଛି। ନ୍ୟୁଜିଲାଣ୍ଡର ବ୍ୟାଟିଂର 11ତମ ଓଭରରେ ଅର୍ଶଦୀପ ବଲ୍ଟିକୁ ଫିଲ୍ଡିଂ କରିବା ପରେ ଆକ୍ରମଣାତ୍ମକ ଭାବେ ବ୍ୟାଟର ଡ୍ୟାରେଲ ମିଚେଲଙ୍କ ଆଡ଼କୁ ଫିଙ୍ଗିଥିଲେ, ଯାହା ତାଙ୍କ ପ୍ୟାଡ୍ରେ ବାଜିଥିଲା। ଅର୍ଶଦୀପ ଆଇସିସି ଆଚରଣ ବିଧିର ଧାରା 2.9ର ଉଲ୍ଲଂଘନ କରିଥିବା ଜଣାପଡ଼ିଛି। ଏହି ଧାରା ଜଣେ ଖେଳାଳିଙ୍କ ଉପରକୁ ବିପଜ୍ଜନକ ଭାବରେ ବଲ୍ କିମ୍ବା ଖେଳ ସରଞ୍ଜାମ ଫିଙ୍ଗିବା ସହିତ ଜଡ଼ିତ। ଜରିମାନା ସହିତ ଅର୍ଶଦୀପଙ୍କ ଅନୁଶାସନିକ ରେକର୍ଡରେ ଗୋଟିଏ ଡିମେରିଟ୍ ପଏଣ୍ଟ ଲାଗିଛି। ମ୍ୟାଚ୍ ରେଫରି ଆଣ୍ଡି ପାଇକ୍ରଫ୍ଟଙ୍କ ଦ୍ୱାରା ଦିଆଯାଇଥିବା ଏହି ଦଣ୍ଡକୁ ଅର୍ଶଦୀପ ସ୍ୱୀକାର କରିଥିବାରୁ କୌଣସି ଆନୁଷ୍ଠାନିକ ଶୁଣାଣିର ଆବଶ୍ୟକତା ପଡ଼ିନାହିଁ। ତେବେ ମ୍ୟାଚ୍ ଶେଷରେ ଅର୍ଶଦୀପ ଏହି ଘଟଣା ପାଇଁ ମିଚେଲଙ୍କୁ କ୍ଷମା ମାଗିଥିଲେ ଏବଂ ଏହା ଉଦ୍ଦେଶ୍ୟମୂଳକ ନଥିଲା ବୋଲି ସ୍ପଷ୍ଟ କରିଥିଲେ। ତଥାପି ନିୟମ ଅନୁସାରେ ଅର୍ଶଦୀପଙ୍କ ବିରୋଧରେ ଏହି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆଇସିସି। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମିଚେଲଙ୍କ ଉପରକୁ ଯେଭଳି ଭାବରେ ଅର୍ଶଦୀପ ବଲ୍ ଫିଙ୍ଗିଥିଲେ ଏବଂ ତାଙ୍କ ପ୍ୟାଡ୍ରେ ଇଏ ବାଜିଥିଲା, ଯଦିଓ ମ୍ୟାଚ୍ ଶେଷରେ ସେ କ୍ଷମା ପ୍ରାର୍ଥନା କରିଥିଲେ, କିନ୍ତୁ ଇଏ ଘଟଣା ମହଙ୍ଗା ପଡ଼ିଛି ଅର୍ଶଦୀପଙ୍କୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ବିରୋଧରେ, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ଲେଭେଲ 1 ଅଫେନ୍ସରେ ସେ ବୁକ୍ଡ ହେଇଛନ୍ତି ଏବଂ ଆର୍ଟିକଲ 2.9 କୁ ହଉଛି ସେ ହଉଛି ଉଲ୍ଲଂଘନ କରିଛନ୍ତି। କହିବାକୁ ଗଲେ ଆଗ୍ରେସିଭ ଆଣ୍ଡ ଇନଆପ୍ରୋପ୍ରିଏଟ ଆପ୍ରୋଚ ଯୋଗୁ ମାନେ ସେ ହଉଛି ଦଣ୍ଡିତ ହେଇଛନ୍ତି। ମ୍ୟାଚ ମନିର ତାଙ୍କ 15% ହଉଛି ଦିଆଯାଇଛି, ହଉଛି ମାନେ କଟାଯାଇଛି ତାଙ୍କ ମ୍ୟାଚ ମନିରେ। ଆଉ ଏଇ ଲେଭେଲ 1 ଅଫେନ୍ସରେ ଆମେ ଯୋଉ କଥା କହିବା, ଏଥିରେ ହଉଛି ଆଣ୍ଡି ପାଇକ୍ରଫ୍ଟ ଥିଲେ ହଉଛି ମ୍ୟାଚ ରେଫରି ଏବଂ ଫିଲ୍ଡ ଅମ୍ପାୟାର ଯୋଉ ଦି ଜଣ ଥିଲେ ହଉଛି ରିଚାର୍ଡ ଇଲିଙ୍ଗୱର୍ଥ ଏବଂ ଆଲେକ୍ସ ୱର୍ଥ, ସେ ମଧ୍ୟ ଇଣ୍ଟରଫିୟର କରିଥିଲେ ଇମିଡିଏଟଲି 11th ଓଭରରେ, ମାନେ ନ୍ୟୁଜିଲାଣ୍ଡ ଇନିଂସର 11th ଓଭରରେ ଯେତେବେଳେ ଅର୍ଶଦୀପ ସିଂଙ୍କୁ ମାନେ ଦୁଇଟି ଛକା ମାରିଥିଲେ ହଉଛି ଆମର ଡାରେଲ ମିଚେଲ, ସେତେବେଳେ ସେ ତାଙ୍କର ଆଗ୍ରେସିଭ ଆପ୍ରୋଚ ଦେଖେଇଥିଲେ ଏବଂ ନିଜେ ଫଲୋ ଥ୍ରୁରେ ବଲଟି ଫିଲ୍ଡିଂ କରି ସିଧା ଫୋପାଡ଼ିଥିଲେ ହଉଛି ମାନେ ବ୍ୟାଟରଙ୍କ ଉପରକୁ, ଯାହାକି ମାନେ ୱିକେଟକୁ ପକେଇବା କଥା। କ୍ଲିୟରଲି ଜଣା ପଡୁଥିଲା ବଲ୍ ହଉଛି ତାଙ୍କ ମାନେ ବଡିକୁ ହିଟ୍ କରିବା। ଆଉ ଲେଭେଲ 1 ଅଫେନ୍ସରେ ଯୋଉ କଥା ଆପଣ କହିଲେ ମଧ୍ୟ, ଆବ୍ୟୁଜ ଅଫ ଇକ୍ୱିପମେଣ୍ଟ, କୌଣସି ଇକ୍ୱିପମେଣ୍ଟକୁ ଫୋପାଡ଼ିବା କିମ୍ବା
ଏକ୍ଜାକ୍ଟଲି, 2.9 ଯାହା ଆଚରଣ ବିଧିର ଧାରା ରହୁଛି ଶ୍ରୀଯୁକ୍ତ ମିଶ୍ର, ଯାହାକୁ କି ଅର୍ଶଦୀପ ଉଲ୍ଲଂଘନ କରିଥିବା କଥା କୁହାଯାଉଛି ଯେ ଯଦି ବଲ୍ ହେଉ ବା କିମ୍ବା କୌଣସି ଖେଳ ସରଞ୍ଜାମ ଯଦି ଜଣେ ଖେଳାଳିଙ୍କ ଉପରକୁ ବିପଜ୍ଜନକ ଭାବରେ ଫିଙ୍ଗା ଯାଉଛି ଏବଂ ଇଏ ଆକୁ ନିହାତି ଭାବରେ ଧରାଯିବ ଉଲ୍ଲଂଘନ ଭାବରେ, ଶ୍ରୀଯୁକ୍ତ ମିଶ୍ର, ଯାହାକି ଅର୍ଶଦୀପ କରିଥିଲେ ସେଦିନ ମ୍ୟାଚ୍ରେ।
ନିଶ୍ଚିତ ରୂପେ ମାନେ ନିୟମ କହୁଛି ମାନେ ଆବ୍ୟୁଜ ଅଫ ଇକ୍ୱିପମେଣ୍ଟ ଯୋଉ କଥା ଆପଣ କହିଲେ ମଧ୍ୟ, ଆଉ ଏକ୍ସେସିଭ ଅପିଲ ପାଇଁ ମଧ୍ୟ ମାନେ ବୁକ୍ କରାଯାଇ ପାରିବ, ଆଉ ସୋଇଂ ଡିସେଣ୍ଟ ମଧ୍ୟ, ମାନେ ଖରାପ ଆଚରଣ ଯଦି ମାନେ ପ୍ରଦର୍ଶନ କରିବେ, ଏଥିପାଇଁ ୱାର୍ଣ୍ଣିଂ ସହିତ 5 ପେନାଲ୍ଟି ରନ୍ସ ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ହଉଛି ମଧ୍ୟ 15 ଟୁ 50% ହଉଛି ମ୍ୟାଚ୍ ଫି ମଧ୍ୟ କଟାଯାଇ ପାରିବ। ଏବଂ ଏଥିସହିତ 1 ଅର୍ 2 ଡିମେରିଟ ପଏଣ୍ଟସ ଏବଂ ଆପଣଙ୍କ ଅଫେନ୍ସ ଅନୁସାରେ ଆପଣ ହଉଛି ମାନେ 4 ମାନେ ପର୍ଯ୍ୟନ୍ତ ହଉଛି ମଧ୍ୟ ଡିମେରିଟ ପଏଣ୍ଟ ମ୍ୟାଚରେ ଆପଣ ଯୋଉଟା କି 24 ମାନେ ମନ୍ଥ ପାଇଁ ଏଇଟା ଆକ୍ଟିଭ ରହିବ। ହର୍ଷଦୀପଙ୍କର ଗୋଟିଏ ମାନେ ଡିମେରିଟ ପଏଣ୍ଟ ଆଡ କରାଯାଇଛି। ଯଦି ତାକୁ ସେ ରିପିଟ କରନ୍ତି 24 ମାସ ମଧ୍ୟରେ ଏବଂ ତାହା 4 ଉପରକୁ କ୍ରସ୍ କରେ ଡିମେରିଟ ପଏଣ୍ଟ, ତାହେଲେ ହଉଛି ତାଙ୍କୁ ମଧ୍ୟ ବ୍ୟାନ୍ ଲଗାଯାଇପାରେ ମଧ୍ୟ, ମ୍ୟାଚ୍ ସସ୍ପେନସନ କିମ୍ବା ବ୍ୟାନ୍ ଏପରିକି ମଧ୍ୟ ଇମ୍ପ୍ଲିମେଣ୍ଟ କରାଯାଇପାରେ। ଏହାର ଧାରା ହଉଛି ଅଲଗା ପ୍ରକାର ରହିଛି ମଧ୍ୟ। ଆଉ ଗୋଟିଏ କଥା ମଧ୍ୟ କ୍ଲିୟର କରିବାକୁ ଚାହୁଁଛି ଯେ ଏଇ ଇନସିଡେଣ୍ଟ ଘଟିବା ପରେ ପରେ ମଧ୍ୟ ସାଙ୍ଗେ ସାଙ୍ଗେ ହଉଛି ଏଥିରେ ସୂର୍ଯ୍ୟକୁମାର ଯାଦବ ଇଣ୍ଟରଫେୟାର କରିଥିଲେ, ମ୍ୟାଚ୍ ମାନେ ହଉଛି ଫିଲ୍ଡ ଅମ୍ପାୟାର ମଧ୍ୟ ଇଣ୍ଟରଫେୟାର କରିଥିଲେ। ସୂର୍ଯ୍ୟକୁମାର ଯାଦବ ଯାଇକରି ମଧ୍ୟ ଅମ୍ପାୟାରକୁ ବୁଝେଇଥିଲେ, ଫିଲ୍ଡ ଅମ୍ପାୟାରକୁ ବୁଝେଇଥିଲେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଭର ଶେଷରେ ମଧ୍ୟ ସେ ହଉଛି ଆସି ଡାରେଲ ମିଚେଲଙ୍କ ସହିତ ହ୍ୟାଣ୍ଡସେକ୍ କରି ନିଜର ଭୁଲ ମାନି ନେଇଥିଲେ। ତେଣୁକରି ଆଉ ମାନେ ଦରକାର ନଥିଲା କିଛି ହଉଛି ମାନେ ହିୟରିଂ, ଫର୍ମାଲ ହିୟରିଂ ବ୍ୟତୀତ ଆଉ କିଛି ଦରକାର ନଥିଲା। ତାକୁ ସେ ଗ୍ରହଣ କରିଛନ୍ତି, ସ୍ପୋର୍ଟିଭଲି ନେଇଛନ୍ତି।
ନିହାତି ଭାବରେ ଯେମିତି ଆପଣ କହିଲେ, ୟାକୁ ସେ ଗ୍ରହଣ କରିଛନ୍ତି ଏବଂ ଏ ଯେଉଁ ଅନୁଶାସନ, ଯେଉଁ ପଦକ୍ଷେପ, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ତାଙ୍କ ବିରୋଧରେ, ଏହି ଦଣ୍ଡକୁ ଅର୍ଶଦୀପ ସ୍ୱୀକାର କରିଛନ୍ତି। ତେଣୁ କୌଣସି ଆନୁଷ୍ଠାନିକ ଶୁଣାଣିର ଆବଶ୍ୟକତା ପଡ଼ିନାହିଁ। ମ୍ୟାଚ୍ ଫି 15% ତାଙ୍କର କଟିଛି ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ତାଙ୍କର ଆଡ୍ ହୋଇଛି। ଧନ୍ୟବାଦ ଆପଣଙ୍କୁ। ନିର୍ମଳ ମିଶ୍ର ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।